ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ବିଦ୍ୟୁତ ଗ୍ରାହକଙ୍କୁ ବିନା ମୂଲ୍ୟରେ ତଥା ସ୍ୱଳ୍ପ ମୂଲ୍ୟରେ ବିଦ୍ୟୁତ ଯୋଗାଇ ଆସୁଥିବା ବେଳେ ଆମ ରାଜ୍ୟ ସରକାର ବିଦ୍ୟୁତ ବିଭାଗରୁ କୋଟି କୋଟି ଟଙ୍କା ଆଦାୟ କରି ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷିବାରେ ଲାଗିଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ବିଭାଗରୁ ବର୍ଷକୁ ହାରାହାରି 3000ରୁ 4000 କୋଟି ଟଙ୍କା ଇଲେକ୍ଟ୍ରିସିଟି ଡ୍ୟୁଟି ଆଦାୟ କରନ୍ତି। ଏଥିପାଇଁ ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଓଡ଼ିଶାଙ୍କ ସମେତ ଚାରୋଟି ଜାଗାରେ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ ରହିଛି। ସେମାନଙ୍କର ଗୁରୁ ଦାୟିତ୍ୱ ହେଲା ଇଲେକ୍ଟ୍ରିସିଟି ଡ୍ୟୁଟି କଲେକ୍ସନ କରିବା, ବିଦ୍ୟୁତ ସରଞ୍ଜାମ ତଥା ଲାଇନ୍ ଓ ସବଷ୍ଟେସନ ଗୁଡ଼ିକର କାର୍ଯ୍ୟକାରିତା ଆରମ୍ଭ ହେବା ପୂର୍ବରୁ ତାକୁ ସମୀକ୍ଷା କରିବା, ବିଦ୍ୟୁତ ଜନିତ ଦୁର୍ଘଟଣା ଗୁଡ଼ିକର ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ପାଇଁ କମ୍ପାନୀ ତଥା ସରକାରଙ୍କୁ ନିର୍ଦ୍ଦେଶ ତଥା ଆଡ଼ଭାଇସ୍ ଦେବା, ବିଦ୍ୟୁତ ଚୋରି ଆଦିକୁ ରୋକିବା। କିନ୍ତୁ ସେସବୁ କାର୍ଯ୍ୟ ଠିକଣା ଭାବେ ନ ହେବା ଯୋଗୁଁ ଶହ ଶହ ଲୋକ, ଗୃହପାଳିତ ପଶୁ, ବନ୍ୟଜନ୍ତୁ ବିଦ୍ୟୁତ ଜନିତ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ କେହି ଉତ୍ତରଦାୟୀ ନାହାନ୍ତି। ଗ୍ରିଡକୋ ପିଟିସନ ଉପରେ ଗତ 6 ମାସ ତଳେ ଓଇଆରସି ୟୁନିଟ୍ ପିଛା 17 ପଇସା ବିଏସ୍ଟିରେ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଆର୍ଏସ୍ଟିରେ 20 ପଇସା ବୃଦ୍ଧି କରିଛି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ, ବିଭିନ୍ନ କମ୍ପାନୀ ଅଛି। ବିଦ୍ୟୁତ ବିତରଣ କମ୍ପାନୀର 49% ସେୟାର ହେଉଛି ରାଜ୍ୟ ସରକାରଙ୍କର ଏବଂ ଚାରୋଟି କମ୍ପାନୀ ଅଛି, ଯେଉଁମାନେ କି ବିଦ୍ୟୁତ ଗ୍ରିଡକୋ, OHPC, OPTCL, OHPGC ସବୁ ହେଉଛି ସରକାରଙ୍କର କମ୍ପାନୀ। ଏଇ କମ୍ପାନୀ ଗୁଡ଼ିକ ବର୍ତ୍ତମାନ OARC ପାଖରେ ସେମାନଙ୍କର ତାରିଫ ବଢ଼ାଇବା ପାଇଁ ୟୁନିଟ୍ ପିଛା ହାରାହାରି ଟଙ୍କେ 50 ପଇସା ବଢ଼ାଇବା ପାଇଁ ସେ ଦାବି କରିଛନ୍ତି, ଯେଉଁଟା ଆମେ ଏବେ ଆକଳନ କରିସାରିଛୁ। OARC ତାର ତାରିଫର ଫାଇନାଲ୍ ଅର୍ଡ଼ର ବାହାର କରିବା ପୂର୍ବରୁ ପବ୍ଲିକ୍ ହିୟରିଂ କରିସାରିଛି, ଯଦିଓ ଆମେ ବିରୋଧ କରିଥିଲୁ। କିନ୍ତୁ ଏବେ ଦେଖାଯାଉଛି, ଯଦି ରାଜ୍ୟ ସରକାର ଚାହିଁବେ ଯେ ଆମର ତାରିଫ ଜନସାଧାରଣଙ୍କ ଉପରେ ବଢ଼ୁ, ତାକୁ ରକ୍ଷା କରିବ କିଏ? ତେଣୁ ତାକୁ ଆମେ ବିରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ୟାକୁ ତୁରନ୍ତ ବିରୋଧ କରନ୍ତୁ ନା ଟଙ୍କେ 50 ପଇସା ପରେ ୟୁନିଟ୍ ବଢ଼ିଲେ ଓଡ଼ିଶାରେ ତ ବିଦ୍ୟୁତ ଶ୍ରମିକ ନା କର୍ମଚାରୀମାନେ ବା ସାଧାରଣ ଲୋକ ଦେଇପାରିବେ ନାହିଁ, ଶିଳ୍ପ ସଂସ୍ଥା ମଧ୍ୟ ବନ୍ଦ ହେଇଯିବ। କାରଣ 6 ଟଙ୍କା, 5 ଟଙ୍କା 25ଟା ଯଦି 6 ଟଙ୍କା 75 ହେବ ଆଭରେଜ, ତାହେଲେ ଏଇଟା ସମ୍ଭବ ନୁହେଁ। ତା ଛଡ଼ା ଆନ୍ଧ୍ର ସରକାର ହୁଅନ୍ତୁ, ଅନ୍ୟାନ୍ୟ କର୍ଣ୍ଣାଟକ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଅନ୍ୟ ରାଜ୍ୟ, ସେମାନେ ସବସିଡ଼ି ଦେଉଛନ୍ତି। କିନ୍ତୁ ଆମ ସରକାର ଇଲେକ୍ଟ୍ରିସିଟି ସେକ୍ଟରରୁ ଶୋଷଣ କରୁଛନ୍ତି। ଇଲେକ୍ଟ୍ରିସିଟି ଡ୍ୟୁଟି ପ୍ରତିବର୍ଷ 4000 କୋଟି ଟଙ୍କା ପାଉଛନ୍ତି। ଆମର ଟଙ୍କାଟିଏ କିନ୍ତୁ ଦେଉନାହାନ୍ତି। ଯଦି ଟଙ୍କା ବି ଦେଉଛନ୍ତି, ଗ୍ୟାରେଣ୍ଟିରେ ପଡ଼ୁଛନ୍ତି, ଗ୍ୟାରେଣ୍ଟି କମିଶନ ନେଉଛନ୍ତି, ବ୍ୟାଙ୍କରୁ ସୁଧ ନେଉଛନ୍ତି, ସବୁ ଯାକ ପାସ୍ ନେଉଛି। ତା ଛଡ଼ା ଘରୋଇ କମ୍ପାନୀ ଦେଇଦେବାର ରିଜନ୍ କ'ଣ ହେଲା ଟାଟା ପାୱାରକୁ ଚାରିଟା ଯାକ? ତାର ମୂଳ ଲକ୍ଷ୍ୟ ଥିଲା ଯେ ଯେତେ ଗୁଡ଼ିଏ ଟଙ୍କା ସେଣ୍ଟ୍ରାଲ ସେକ୍ଟର ଓ ଷ୍ଟେଟ୍ ସେକ୍ଟର ସେମାନେ ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ଗୁଡ଼ିକର କୌଣସି ହିସାବ ପାଇଁ ମିଳୁନାହିଁ। ତେଣୁ ଏଗୁଡ଼ା ସବୁ ବାଟମାରଣା ହେଇଛି। ଏକଥା ଟାଟା ପାୱାର ଆସି କହିସାରିଲାଣି, ଲେଖିକି ଦେଇସାରିଲାଣି OARC ପାଖରେ। ତେଣୁ ଯେହେତୁ ଏଗୁଡ଼ା ସବୁ ବାଟମାରଣା ହେଇଗଲା, ତାକୁ ଘୋଡ଼େଇବା ପାଇଁ, କାରଣ ଏ ସବୁ ଯାକ ଦାୟିତ୍ୱ ବଡ଼ ବଡ଼ ଅଫିସରମାନଙ୍କ ଥିଲେ, ତେଣୁ ଏଗୁଡ଼ା ଘୋଡ଼େଇବା ପାଇଁ ତୁରନ୍ତ କୋଭିଡ଼ ସମୟରେ ଚାରିଟା ଯାକ ମାନେ ଟାଟା କମ୍ପାନୀ ଦେଇଦେଲେ, ଲୋକଙ୍କୁ ଡାଇଭର୍ଟ କରିଦେଲା ଆଟେନସନ୍ ଯେ ଆମେ ଘରୋଇ କମ୍ପାନୀ ଦେଇଛୁ।
ଆଜିର ଏ ପ୍ରେସ୍ ମିଟ୍ରେ ଆକ୍ଚୁଆଲି ରାଜ୍ୟ ସରକାର ଯେଉଁ ବିଦ୍ୟୁତ ଦର ବଢ଼ାଇବା ପାଇଁ ଯେଉଁ ପ୍ରପୋଜାଲ୍ ରଖିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରିବା ସହିତ ଏ ଯେଉଁ ଘରୋଇକରଣ କରାଯାଇଛି, ତାକୁ ମଧ୍ୟ ବିରୋଧ କରୁଛୁ। ଏବଂ ଘରୋଇକରଣ ପୂର୍ବରୁ ବାତ୍ୟା ଠାରୁ ଆରମ୍ଭ କରି ଯେତେ ସବୁ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ଗ୍ରିଡ୍ ମାନ କରାଯାଇଛି ଏବଂ ବିଭିନ୍ନ ସରଞ୍ଜାମ କିଣାହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଡ଼ିଟ୍ କରିବା ପାଇଁ ଆଜି ମଧ୍ୟ ଆମେ ଦାବି କରୁଛୁ। ଏବଂ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଉପଭୋକ୍ତା ମହାସଂଘ ଏବଂ ଏକତା ମଞ୍ଚ ଏ ଯେଉଁ ବିଦ୍ୟୁତ ଦେୟ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ OPTCL ରଖିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ଆଜି ଏ ଯେଉଁ ବିଦ୍ୟୁତ ତାରିଫ ବଢ଼ୁଛି, ଲୋକମାନଙ୍କ ଉପରେ ଯେଉଁ ଆର୍ଥିକ ଚାପ ସୃଷ୍ଟି ହେଉଛି, ତାକୁ ଆମେ ଏକତା ମଞ୍ଚ ତରଫରୁ ଘୋର ବିରୋଧ କରୁଛୁ। ଏପରି ଯଦି ଚାଲିବ, ଆମର ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆର୍ଥିକ ଅବସ୍ଥା, ସେଇ ଆର୍ଥିକ ଅବସ୍ଥାରେ ଏମାନେ ଆଉ ପଇଠ କରିବା ସମ୍ଭବ ହେବ ନାହିଁ। ଶେଷକୁ ବିଦ୍ୟୁତ ବିନା ସେଇ ପୂର୍ବ ଭଳି ଡିବି ଆଉ ଲଣ୍ଠନ ଜାଳିକିରି ସେମାନେ କାଳାତିପାତ କରିବେ। ଆପଣ ଜାଣନ୍ତି, ଏ ବିଦ୍ୟୁତ କ୍ଷେତ୍ରରେ ତାରିଫ ଆଜି ନୁହଁ, ବାରମ୍ବାର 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 ତାରିଫ ବୃଦ୍ଧି ହେଉଛି।
ଏ ମୋଦି ସରକାର ପିରିୟଡ଼ ଠାରୁ ଟାରିଫ ବୃଦ୍ଧି ହେଇ ହେଇ ଏପର୍ଯ୍ୟନ୍ତ ହେଲାଣି। ତାକୁ ଆମେ ଘୋର ପ୍ରତିବାଦ କରୁଛୁ। ଏ ପ୍ରକାର ବୃଦ୍ଧି ଯଦି ଚାଲେ, ତାହେଲେ ଆଗାମୀ ଦିନରେ ଜନସାଧାରଣ ଏବଂ କର୍ମଚାରୀ ମିଳିତ ଭାବରେ ଧର୍ମଘଟକୁ ଓହ୍ଲାଇବେ ଏବଂ ସାରା ଓଡ଼ିଶା ନିଆଁ ଜଳିବ।
ଆଜି ଯେଉଁ ପ୍ରୋବ୍ଲେମ୍ ହେଇଛି ଯେ କମିଶନଙ୍କ ପାଖରେ ଯେଉଁ ଆମ ଡିସ୍କମ୍ ମାନେ ଗ୍ରିଡ଼କୋ ଓପିଟିସିଏଲ୍ ଯେଉଁ ଆପ୍ଲିକେସନ୍ ସବୁ ଦେଇଛନ୍ତି ଯେ ଟାରିଫ ବାବଦରେ, ତା ଦେହରେ ତାର ପୂର୍ବ ବର୍ଷମାନଙ୍କରେ ଯେଉଁ ଟାରିଫ କାଲକୁଲେସନରେ ଯେଉଁ ସବୁ ବିଶୃଙ୍ଖଳା ହେଇଛି, ସିଏ ବିଶୃଙ୍ଖଳାର ଯେଉଁ ପ୍ରଭାବ ଆଜି ଦେଖିବାକୁ ମିଳିଲାଣି, ଯେଉଁଥିପାଇଁ କି ଗ୍ରିଡ଼କୋ ପାଖରେ ଏବେ 10,000 ଏମ୍ୟୁରୁ ଅଧିକା ପାୱାର ଅଛି ଏବଂ ତାକୁ ସେ କମିଶନ କହୁଛନ୍ତି ଯେ ଆମେ ତାକୁ ଯେଉଁ ରେଟ୍ରେ ଓଡ଼ିଶାରେ ବିକୁଛନ୍ତି ତାଠାରୁ କମ୍ ରେଟ୍ରେ ବିକିବେ ବାହାର ରାଜ୍ୟରେ। ତ ଆମର କଥା ଏବେ ହେଉଛି, ଯଦି ଓଡ଼ିଶାରେ ପ୍ରେଜେଣ୍ଟ ରେଟ୍ ହେଉଛି ଆମର 2 ଟଙ୍କା 88 ପଇସା, ଯଦି 2 ଟଙ୍କା 88 ପଇସାରେ ଓଡ଼ିଶାରେ ସିଏ ପାୱାର ବିକିବେ, ବାହାର ରାଜ୍ୟରେ କାହିଁକି ସେ 2 ଟଙ୍କାରେ ବିକିବେ ପାୱାର? ଇଏ ଯେଉଁ ପ୍ରୋବ୍ଲେମ୍ ଆରାଇଜ୍ କଲାଣି, 2011 ମସିହାରେ କ'ଣ କରିଥିଲେ ମାନେ ନା, ହଠାତ୍ ଆଭରେଜ କଷ୍ଟକୁ ବଢ଼େଇ ଦେଲେ 25%, ଯେଉଁଥିପାଇଁ କି ଯେଉଁ କଷ୍ଟକୁ ଯେଉଁ ହଠାତ୍ ବଢ଼େଇ ଦେଲେ, ତାର ପ୍ରଭାବ ଓଡ଼ିଶା ଡିମାଣ୍ଡ ଉପରେ ପଡ଼ିଲା ଯେ ପାୱାର ଡିମାଣ୍ଡଟା କମି କମିକି ଚାଲିଲା ଏବଂ କମି କମିକି ଏମିତି ଗଲା, ନାଇଁ 10,000 ଏମ୍ୟୁ ପାୱାର ହେଇଗଲାଣି, ସରପ୍ଲସ୍ ହେଇଗଲାଣି। ତ କମିଶନ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ତ ଏ ମ୍ୟାଟରରେ ଇଣ୍ଟରଫିୟର କରିକିରି ଯେମିତି ଅନ୍ୟ ରାଜ୍ୟମାନେ ସବସିଡ଼ି ସବୁ ଦେଇକି ତାଙ୍କ ଟାରିଫକି କମ୍ପିଟେଟିଭ୍ କରୁଛନ୍ତି, ରାଜ୍ୟ ସରକାର ଡିସ୍କମ୍ ମାନଙ୍କୁ ଦିଅନ୍ତୁ, ସବସିଡ଼ି ଦିଅନ୍ତୁ ଏବଂ ଆମ ଟାରିଫକୁ କମ୍ପିଟେଟିଭ୍ କଲେ ମାନେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ଇକୋନୋମିକ୍ ଗ୍ରୋଥଟା ଯେଉଁ ଆମର ଆଗେଇ ଯିବ ଆମର।
ରାଜ୍ୟ ସରକାର ଯେଉଁ ତାରିଫ ବଢ଼ାଇବା ପାଇଁ ଯେଉଁପରି ଭାବରେ ବ୍ୟଗ୍ର ହେଉଛନ୍ତି, କନଜ୍ୟୁମରମାନଙ୍କ ସେବା ଆଉ ସେଥିରେ ନିୟୋଜିତ ରହିଥିବା ଆଉଟସୋର୍ସ, ରେଗୁଲାର ବା ଯେକୌଣସି ପଦରେ ଯେଉଁ ଭେକେନ୍ସି ଅଛି ତଳତଳିଆ କର୍ମଚାରୀମାନଙ୍କର, ସେମାନଙ୍କ ବିଷୟରେ ଯଦି ସେତିକି ଧ୍ୟାନ ଦିଅନ୍ତେ ବା କମିଶନ ସେଇ ଡିସ୍କମ୍ ମାନଙ୍କୁ ଯଦି ସେ ପ୍ରକାର କୌଣସି ପଦକ୍ଷେପ ଦିଅନ୍ତେ, ତାହେଲେ ରାଜ୍ୟରେ ବିଜୁଳିର ଯେଉଁ ପ୍ରକାର ବିଭ୍ରାଟ ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଯେଉଁ ଆଗକୁ ଯେଉଁ ଉତ୍କଟ ସମସ୍ୟା ଦେଖାଦେଉଛି, ଯେଉଁ କନଜ୍ୟୁମର ସେବା ଯୋଗାଇବାରେ ବହୁ ସଂଖ୍ୟାରେ ଯେଉଁ ଶ୍ରମିକ ଧାରଣାରେ ବସୁଛନ୍ତି, ବହୁତ ଜାଗାରେ ଦିନ ଦିନ ଧରି କରେଣ୍ଟ ପହଞ୍ଚି ପାରୁନି ଯେହେତୁ କର୍ମଚାରୀମାନଙ୍କର ଅଭାବ ରହିଛି, ସେ ପ୍ରତି ବିଶେଷ ଧ୍ୟାନ ଦେବା କଥା। ଦ୍ୱିତୀୟରେ ଯେଉଁ ଆମର ବଳକା ବିଦ୍ୟୁତ ରହୁଛି, ସେ ବଳକା ବିଦ୍ୟୁତକୁ ଯଦି ଉଚିତ ମାତ୍ରାରେ ଟାରିଫ ନିର୍ଦ୍ଧାରଣ କରି ଯଦି କୌଣସି ଇଣ୍ଡଷ୍ଟ୍ରି, କଳକାରଖାନା ବା ମାସ୍
ନିରୀହ ଠିକା ଶ୍ରମିକମାନେ ଗତ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତି ପାଇଁ ରାଜରାସ୍ତାରେ ବସିଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ କରିବାରେ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ ବିଷୟ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବିଦ୍ୟୁତ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରତ୍ୟକ୍ଷ ଭାବରେ ସମୀକ୍ଷା କରି ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, 18,000 ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ଆମେ ଦାବି କରୁଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ, ଓଡ଼ିଶା ଏମ୍ପ୍ଲୟିଜ୍ ଫେଡେରେସନର ସାଧାରଣ ସମ୍ପାଦକ ଯତୀନ୍ଦ୍ର କୁମାର ରାୟ, ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ସଭାପତି ପ୍ରଶାନ୍ତ ମହାପାତ୍ର, ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର ଉପସଭାପତି ହେମନ୍ତ ଦାସ, ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ସାଧାରଣ ସମ୍ପାଦକ ଲଳିତ ପଟ୍ଟନାୟକ, ସମ୍ପାଦକ ପ୍ରଣୟ ନାୟକ, ଫେଡେରେସନର ଉପସମ୍ପାଦକ ସତ୍ୟବାଦୀ ବାଗ, ଭ୍ରମରବର ରାଉତ, ଶ୍ରମିକ ନେତା କପିଳାସ ମହାରଣା, ରବୀନ୍ଦ୍ର ନାୟକ, ସୁଶାନ୍ତ କୁମାର ତରାଇ, ବିଶ୍ୱଜିତ ସ୍ୱାଇଁ, ସୁମିତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Lokshakti TV.